କିଛି ପିଲାମାନେ କେଉଁଠି ସଳଖ ଚଳନ, କେଉଁଠି ପ୍ରତିଲୋମୀ ଚଳନ, କେଉଁଠି ଯୌଥ ଚଳନ ପ୍ରୟୋଗ କରିବେ ସେଇଟା ଜାଣିପାରିନଥାନ୍ତି, କିଛି ଡାଉଟ୍ ଥାଏ। ଆସନ୍ତୁ, ଏ ଭିଡ଼ିଓଟି ପୁରା ଭଲସେ ଲକ୍ଷ୍ୟ କରନ୍ତୁ। ଚଳନକୁ ନେଇକି ଯେତେ ପ୍ରକାରର ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଡାଉଟ୍ କ୍ଲିଅର୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଅଛି 45 ଲିଟର ପେଟ୍ରୋଲରେ ଏକ କାର୍ 405 କିଲୋମିଟର ବାଟ ଯାଏ। ଚଳନ ଧାରା ପ୍ରୟୋଗ କରି ସମାଧାନ କରନ୍ତୁ ଯେ 25 ଲିଟର ପେଟ୍ରୋଲରେ ସେହି କାର୍ କେତେ ବାଟ ଯିବ? ସେହି କାର୍ ଯୋଗେ 540 କିଲୋମିଟର ବାଟ ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ ହେବ? ଏହି ପ୍ରୋବ୍ଲେମଟି ଆମର ସିଟି ସେକେଣ୍ଡ ଇୟର ବହିର 102 ପେଜ୍ରେ ଅଛି। ଏଠି ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ୍ ଦିଆଯାଇଛି। ଫାର୍ଷ୍ଟ ଅଛି କି 25 ଲିଟର ପେଟ୍ରୋଲରେ କାର୍ଟି କେତେ ବାଟ ଯିବ? ଆଉ ଗୋଟେ ଅଛି ସେହି କାର୍ ଯୋଗେ 540 କିଲୋମିଟର ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ ହେବ। ଆମେ ପ୍ରଥମେ ଗୋଟେ ଟେବୁଲ କାଟିବା। ଟେବୁଲରେ ପ୍ରଥମେ ଏକ୍ସ ଆଉ ୱାଇ ନେବା। ଏକ୍ସ କାହାର ସଂକେତ ନେବା ନା ପେଟ୍ରୋଲର ପରିମାଣ। ଏଠି ଦୁଇ ପ୍ରକାରର ଶବ୍ଦ ବ୍ୟବହାର ହେଇଛି, ଗୋଟେ ହେଉଛି ପେଟ୍ରୋଲ, ଆଉ ଗୋଟେ କେତେ ଦୂରତା ଯିବ। ପେଟ୍ରୋଲର ପରିମାଣ ଆମେ ଏକ୍ସ ନେଲେ, ଅତିକ୍ରମ ଦୂରତାକୁ ନେବା ୱାଇ। X1, X2 ଆମେ ନେବା। ଏଠି ଫାଷ୍ଟ ଦେଇଛି 45 ଲିଟର ପେଟ୍ରୋଲ, ଆଉ ଗୋଟେ ଅଛି 25 ଲିଟର ପେଟ୍ରୋଲ। ତ ଏଇ ଯେଉଁ ପେଟ୍ରୋଲକୁ ଆମେ X1 ଆଉ X2 ନେବା। ତାପରେ ଦୂରତା ଅଛି 405 କିଲୋମିଟର ଗୋଟେ। ତାପରେ ଏଠି କେତେ ଦୂରତା ସେଟା ଦେଇନାହିଁ, ତ ସେଥିପାଇଁ ଆମେ ୱାଇ ଟୁଟା କେତେ ବାହାର କରିବା। ଦେଖନ୍ତୁ, ଏଠି ଭଲସେ ଲକ୍ଷ୍ୟ କରନ୍ତୁ। ଯଦି ପେଟ୍ରୋଲର ପରିମାଣ କମାଇ ଦିଆଯାଏ, ପେଟ୍ରୋଲ କେତେ ଅଛି? 45 ଲିଟର ଅଛି। 45 ଲିଟରରେ 405 କିଲୋମିଟର ଯାଏ। ଯଦି ଆମେ ପେଟ୍ରୋଲର ପରିମାଣଟା କମେଇ ଦେବା, ତାହେଲେ 405 କିଲୋମିଟର ଆଉ ଯାଇପାରିବ କି? ତାଠୁ କମ୍ ବାଟ ଯିବ। ଦୁଇଟି ରାଶି ଭିତରେ ଯଦି ଗୋଟିଏ ରାଶିକୁ ଆମେ କମେଇ ଦେବା, ଆର ରାଶିଟି ଅଟୋମେଟିକ୍ କମିଯିବ। ତାହେଲେ ସେଠି ସଳଖ ଚଳନ ପ୍ରୟୋଗ କରାଯିବ। ଯଦି ଗୋଟେ କମେଇଲେ ଆରଟା ବଢ଼ୁଥିବ ବା ଗୋଟେ ବଢ଼େଇଲେ ଆରଟା କମୁଥିବ, ସେଠି ପ୍ରତିଲୋମ ଚଳନ ପ୍ରୟୋଗ କରାଯିବ। ଦେଖନ୍ତୁ, ସଳଖ ଚଳନ ସୂତ୍ର ଏଇଠି ଆମର ବ୍ୟବହାର ହେବ। କ'ଣ ପାଇଁ ନା ଆମେ ଯଦି ଏଠି ପେଟ୍ରୋଲର ପରିମାଣ କମେଇଦେବା, ଦୂରତା ମଧ୍ୟ କମିଯିବ। ତ ସଳଖ ଚଳନ ଅନୁଯାୟୀ x2 by x1 equal to y2 by y1। ଏଇ ସୂତ୍ରଟା ସବୁବେଳେ ମନେ ରଖିବେ। ସଳଖ ଚଳନରେ ହେବ x2 by x1 equal to y2 by y1। ଏଠି କ'ଣ ଅଛି? ଏକୁ ଆମେ ବଜ୍ର ଗୁଣନ କରିଦେବା। x1 y2 equal to x2 y1। ଏଇ ସୂତ୍ର ପକାଇକି ଆମେ ୱାଇ ଟୁର ମୂଲ୍ୟ ବାହାର କରିବା, ହେବ 225 କିଲୋମିଟର। ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପାଇଁ ଆମେ ଏ ଟେବୁଲଟା ବାହାର କଲେ। ଟେବୁଲରେ ସଳଖ ଚଳନ ପ୍ରୟୋଗ କରାଯିବ ବୋଲି ଆମେ ଜାଣିପାରିଲେ। ତ ସଳଖ ଚଳନ ସୂତ୍ର ଅନୁଯାୟୀ ଆମେ ୟାର ସଲ୍ୟୁସନଟି ବାହାର କଲେ। ତାପରେ ଆସନ୍ତୁ ଦେଖିବା, ଏଇ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ଅଛି, କେତେ ପେଟ୍ରୋଲ ଆବଶ୍ୟକ ହେବ? କ'ଣ ପାଇଁ ନା 540 କିଲୋମିଟର ବାଟ ଯିବା ପାଇଁ। ଏଇଠି ଆମେ ଆଉ ଗୋଟେ ଟେବୁଲ କାଟିଲେ, ସେଇ ପେଟ୍ରୋଲର ପରିମାଣ ଆଉ ଅତିକ୍ରମ ଦୂରତା। ଏଠି ଅଛି ପେଟ୍ରୋଲ 45 ଲିଟର ପେଟ୍ରୋଲରେ ଯାଏ 405 କିଲୋମିଟର। ତାହେଲେ 540 କିଲୋମିଟର ଯେଉଁ ଯିବ, କେତେ ଲିଟର ପେଟ୍ରୋଲ ଆବଶ୍ୟକ ହେବ? ଏଠି ଲକ୍ଷ୍ୟ କରନ୍ତୁ, ଯଦି ଅତିକ୍ରମ ଦୂରତାଟା ବଢ଼େ, ଏଠି 405 କିଲୋମିଟର ଅଛି, ଏଠି କେତେ କିଲୋମିଟର ବଢ଼ିଛି? 540 କିଲୋମିଟର ଏଇଟା ବଢ଼ିଛି। ଯଦି ଅତିକ୍ରମ ଦୂରତାଟା ବଢ଼େ, ତାହେଲେ ତେଲ ଅଧିକା ଦରକାର, ପେଟ୍ରୋଲର ପରିମାଣ ମଧ୍ୟ ବଢ଼ିବ। ତାହେଲେ ଏଠାରେ ବି ସଳଖ ଚଳନ ପ୍ରୟୋଗ କରାଯିବ। ସଳଖ ଚଳନ ସୂତ୍ର ଅନୁଯାୟୀ ଆମେ କ'ଣ ଜାଣିଛନ୍ତି ନା x2 by x1 equal to y2 by y1। ଏଠି ବଜ୍ର ଗୁଣନ କରାହେବ। ତାପରେ ଏଠୁ ଆମେ ତାର ସଂଖ୍ୟା ଗୁଡ଼ିକ ଆଣିକି, ତାର ମୂଲ୍ୟ ଗୁଡ଼ିକ ଆଣିକି ପ୍ରୟୋଗ କରିବା। ପ୍ରୟୋଗ କରିକି ବାହାର କରିଦେବା, ସମାଧାନ କରିବା। କ'ଣ ହେବ ନା x2 equal to 60 litre ହେବ। ତାହେଲେ ସେହି କାର୍ ଯୋଗେ 540 କିଲୋମିଟର ବାଟ ଯିବା ପାଇଁ 60 ଲିଟର ପେଟ୍ରୋଲ ଆବଶ୍ୟକ ହେବ। ଆଉ ଗୋଟିଏ କ୍ୱେଶ୍ଚନ୍ ଦେଖନ୍ତୁ ଅଛି, ଥରକେ 8 ଘନ ମିଟର ଲେଖାଏଁ ବାଲି ବୋହି ପାରୁଥିବା ଗୋଟେ ଟ୍ରକ୍, ଥରକେ 8 ଘନ ମିଟର ବାଲି ବୋହି ପାରୁଥିବା ଗୋଟିଏ ଟ୍ରକ୍ କିଛି ପରିମାଣର ବାଲିକୁ 36 ଟ୍ରିପ୍ରେ ବୋହିପାରେ। ଯେଉଁ ଟ୍ରକ୍ ଥରକେ 6 ଘନ ମିଟର ଲେଖାଏଁ ବାଲି ବୋହିପାରେ, ସେ ଟ୍ରକ୍ ଦ୍ୱାରା ବାଲିତକ କେତେ ଟ୍ରିପ୍ରେ ବୋହାଯାଇପାରିବ? ଗୋଟେ ଟ୍ରକ୍ର କାପାସିଟି କେତେ ନା 8 ଘନ ମିଟର ସେ ବାଲି ବୋହିପାରିବ। ସେ ତାକୁ 36 ଟ୍ରିପ୍ କଲା। ଯେତିକି ବାଲି ଅଛି, ସେ ବାଲିକି ସେ 36 ଟ୍ରିପ୍ କଲା। ତ ଯେଉଁ ଟ୍ରକ୍ର କାପାସିଟି 6 ଘନ ମିଟର, ତାହେଲେ ସେ ସେହି ବାଲିକୁ, ଯେତିକି ବାଲି ଅଛି ସେତିକି ବାଲିକୁ କେତେ ଟ୍ରିପ୍ରେ ବୋହିପାରିବ? ଫାଷ୍ଟ ଆମେ 8 ଘନ ମିଟର ଆଉ 36 ଟ୍ରିପ୍ର ଗୋଟେ ଟେବୁଲ୍ କରିବା।
ଦେଖନ୍ତୁ, ଟେବୁଲଟି କାଟିଛି। କାପାସିଟି ଟ୍ରକ୍ ନେଇଛି ଏକ୍ସ, ଟ୍ରକ୍ର କାପାସିଟି, ସେ କେତେ ବାଲି ବୋହିପାରିବ। ତାପରେ ଅଛି ଟ୍ରିପ୍ ସଂଖ୍ୟା। ଏଠି X1, X2 ବାହାର କଲି। X1 ଦେଇଛି 8 ଘନ ମିଟର, X2 ଅଛି 6 ଘନ ମିଟର, Y1 ଅଛି 36, Y2 କେତେ ଆମେ ବାହାର କରିବା। ଦେଖନ୍ତୁ, ୱାଇର ମୂଲ୍ୟ 36କୁ ଆମେ ଯଦି ସ୍ଥିର ରଖିବା, ଆମର ସେ ଦେଇଛି କି ସେତିକି ବାଲି, ତ 36 ଟ୍ରିପ୍ରେ ଯେତିକି ବାଲି ବୋହିଛି, ସେ ସେତିକି ବାଲିକୁ ସେ 6 ଘନ ମିଟର ଲେଖାଏଁ ଗୋଟେ ଟ୍ରକ୍ କେତେ ଥର ନେଇପାରିବ? କମ୍ ବାଲି ବୋହି ପାରୁଥିବା ଗୋଟେ ଟ୍ରକ୍କୁ ନେବା, ତାହେଲେ ସେ କମ୍ କମ୍ ବୋହିକି ଅଧିକ ଟ୍ରିପ୍ କରିବ। ତେଣୁ ଏଠାରେ ପ୍ରତିଲୋମୀ ଚଳନ ପ୍ରୟୋଗ କରାଯିବ। ଗୋଟେ ଯଦି କମେଇବ, ଆରଟି ଅଟୋମେଟିକ୍ ବଢ଼ିଯିବ। ତ ପ୍ରତିଲୋମୀ ଚଳନ ଅନୁଯାୟୀ X2 by X1 equal to Y1 by Y2। ସଳଖ ଚଳନରେ ଏଇଠି ଲବରେ Y2 ବ୍ୟବହାର ହେଉଥିଲା, କିନ୍ତୁ ପ୍ରତିଲୋମୀ ଚଳନରେ Y1 ହେବ। ୟାକୁ ଆମେ ବଜ୍ରଗୁଣନ କରିବା। X1, Y1, X2, Y2ର ମୂଲ୍ୟ ପ୍ରୟୋଗ କରିବା। ତାପରେ Y2 ବାହାରିବ 48 ଟ୍ରିପ୍। କ୍ୱେଶ୍ଚନର ଆନ୍ସର୍ ହେଲା, ଯେଉଁ ଟ୍ରକ୍ ଥରକେ 6 ଘନ ମିଟର ଲେଖାଏଁ ବାଲି ବୋହିପାରେ, ସେ ଟ୍ରକ୍ ଦ୍ୱାରା ବାଲିତକ 48 ଟ୍ରିପ୍ରେ ବୁହାଯାଇପାରିବ। ଆଉ ଗୋଟେ ଏଇଠି କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଯେଉଁ ଏତିକି ସବୁ ମୁଁ କ୍ୱେଶ୍ଚନ୍ ଆଲୋଚନା କରୁଛି, ଏଗୁଡ଼ିକ ସବୁ ଏଣ୍ଟ୍ରାନ୍ସରେ ପଡ଼ିବ। ସବୁ ପ୍ରକାର ଏଣ୍ଟ୍ରାନ୍ସ, ସେ ଓଟିଇଟି ହେଉ, ଜେଟି ହେଉ, ସିଟି ହେଉ, ଯେକୌଣସି ଏଣ୍ଟ୍ରାନ୍ସ ହେଉ, ସବୁ ଏଣ୍ଟ୍ରାନ୍ସରେ ଏଇ ଧାରାରୁ ଗୋଟେ କ୍ୱେଶ୍ଚନ୍ ନିହାତି ପଡ଼ୁଛି। ଦେଖନ୍ତୁ, ତିନିଟି ପାଣି ପମ୍ପ 8 ଘଣ୍ଟାରେ ଛଅଟି କୁଣ୍ଡର ପାଣି ଟାଣି ପାରନ୍ତି। ତେବେ ପାଞ୍ଚଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 20ଟି କୁଣ୍ଡର ପାଣି ଟାଣିପାରିବ? ଆମେ ଆଗେ ଏଠି କ'ଣ ଅଛି? ଏକ୍ସ, ୱାଇ, ଜେଡ଼୍ ନୁହେଁ କି? ଆମେ ଏକ୍ସ ନେବା ପାଣି ପମ୍ପକୁ, ସମୟ ନେବା ୱାଇ, ଆଉ ଆମେ ପାଣି କୁଣ୍ଡ ନେବା ଜେଡ଼୍। ଏଠି ତିନିଟି ରାଶି ବ୍ୟବହାର କରାଯାଇଛି। ଆସନ୍ତୁ ଆମେ ପ୍ରଥମେ ଟେବୁଲଟି କାଟିବା। ଦେଖନ୍ତୁ, ଟେବୁଲ ଅଛି। ପାଣି ପମ୍ପ ସଂଖ୍ୟା ନେଇଛି ଏକ୍ସ, ସମୟ ନେଇଛି ୱାଇ, ପାଣି କୁଣ୍ଡକୁ ନେଇଛି ଜେଡ଼୍। ଯେମିତି ଯେଉଁ ଧାରାରେ ଦେଇଛି, ଆମେ ତାକୁ ସେଇ ଧାରାରେ ଲେଖିଦେବା। X1 3, Y1 8, Z1 6, X2 5, Y2 ଆମେ କେତେ ବାହାର କରିବା? Z2 ହେଲା 20। ଏଠି ଆମର ୱାଇ ଟୁର ମୂଲ୍ୟ ମାଗିଛି, ତ ଆମେ ଆଉ ବାକି ରହିଲା କିଏ? ଏକ୍ସ ଆଉ ଜେଡ଼୍। ତାହେଲେ ଆମେ ଥରେ ଏକ୍ସକୁ ସ୍ଥିର ରଖିକି ୱାଇ ୱାନ୍ ଆଉ ଜେଡ଼୍ ୱାନ୍ ମଧ୍ୟରେ ସମ୍ପର୍କ ତିଆରି କରିବା। ପୁଣି ଜେଡ଼୍ ୱାନ୍କୁ ସ୍ଥିର ରଖିକି ଏକ୍ସ ୱାନ୍ ଆଉ ଏ ଯେଉଁ ଏକ୍ସ ଆଉ ୱାଇ ମଧ୍ୟରେ ସମ୍ପର୍କକୁ ତୁଳନା କରିବା। ଆମେ ସମୟକୁ କନଷ୍ଟାଣ୍ଟ ରଖିପାରିବା ନାହିଁ। ଆମେ ଯେହେତୁ ଆମରକୁ ସମୟ ମାଗିଛି, ତ ଆମେ ଏଇ ଯେଉଁ ପାଣି ପମ୍ପ ସଂଖ୍ୟା ଆଉ ପାଣି କୁଣ୍ଡକୁ ଥରେ ଲେଖାଏଁ ସ୍ଥିର କରିକି, କନଷ୍ଟାଣ୍ଟ ରଖିକି ଆମେ ଏଇ ୱାଇ ସହିତ ତାଙ୍କର ସମ୍ପର୍କ କ'ଣ ବାହାର କରିବା। ଦେଖନ୍ତୁ, ଯଦି ଆମେ ପମ୍ପ ସଂଖ୍ୟା ଫାଷ୍ଟ ସ୍ଥିର ରଖିବା, ପାଣି କୁଣ୍ଡ ସଂଖ୍ୟା ବଢ଼ିଲେ, ଯଦି ଆମେ ପାଣି କୁଣ୍ଡ ସଂଖ୍ୟା ବଢ଼ାଇଦେବା, ତାହେଲେ ସମୟ ଅବଧି ମଧ୍ୟ ବଢ଼ିବ। ତେଣୁ ଏଠାରେ ସଳଖ ଚଳନ ପ୍ରୟୋଗ କରାଯିବ। ଯଦି ଗୋଟେ ବଢ଼େ, ଅନ୍ୟଟି ଅଟୋମେଟିକ୍ ବଢ଼େ, ତାହେଲେ ସେଠି ସଳଖ ଚଳନ ପ୍ରୟୋଗ କରାଯିବ। ଯଦି ଗୋଟେ ରାଶି ଆମେ କମେଇଦେବା, ଅନ୍ୟଟି ଅଟୋମେଟିକ୍ ବଢ଼ିଯିବ, ସେଠି ପ୍ରତିଲୋମୀ ଚଳନ ବ୍ୟବହାର ହେବ। ଦେଖନ୍ତୁ, ସଳଖ ଚଳନ ଅନୁଯାୟୀ Y2 by Y1, କାହିଁକିନା ଆମେ ଏଠି ଏକ୍ସକୁ ସ୍ଥିର ରଖିଛନ୍ତି, ଆମେ ଏଇଟାକୁ ସ୍ଥିର ରଖିଛନ୍ତି, ତ ଆମେ ଏଇଟା ଯେଉଁ ସମୟ ଆଉ ପାଣି କୁଣ୍ଡ ମଧ୍ୟରେ ସମ୍ପର୍କ ତିଆରି କରିବା। ତ Y2 by Y1 equal to Z2 by Z1। ୟାକୁ ଆମେ ବଜ୍ର ଗୁଣନ କରିଦେଲେ, ଏଇଟା ହେଲା ଆମର ସମୀକରଣ 1 ଦେବା। ଯଦି ଆମେ ପାଣି କୁଣ୍ଡ ଜେଡ଼୍କୁ ସ୍ଥିର ରଖିବା, ତାହେଲେ ପାଣି ପମ୍ପ ଏକ୍ସ ସଂଖ୍ୟା ବଢ଼ିଲେ, ଯଦି ଆମେ ପାଣି ପମ୍ପ ସଂଖ୍ୟାକୁ ବଢ଼ାଇ ଦେବା, ତାହେଲେ ସମୟ କମିଯିବ। ଅଧିକ ଯଦି ମେସିନ୍ ଆମେ ଲଗାଇବା, ତ କମ୍ ସମୟରେ ପାଣି ଟାଙ୍କି ପୁରିଯିବ। ତେଣୁ ଏଠାରେ ପ୍ରତିଲୋମୀ ଚଳନ ପ୍ରୟୋଗ କରାଯିବ। ଗୋଟେ ବଢ଼ିଲେ ଅନ୍ୟଟି କମିଯିବ ଯଦି, ସେଠାରେ ପ୍ରତିଲୋମୀ ଚଳନ ବ୍ୟବହାର କରାଯିବ। ତ ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ X2 by X1, ଏଠି ଦେଖନ୍ତୁ, ସଳଖ ଚଳନରେ ଲବରେ ଅଛି ଟୁ, କିନ୍ତୁ ଏଠି ପ୍ରତିଲୋମୀ ଚଳନରେ ଲବରେ ହେବ one. X2 by X1 equal to Y1 by Y2। ତାକୁ ଆମେ ବଜ୍ରଗୁଣନ କରିବା। ଏ ସମୀକରଣଟାକୁ ଆମେ ସମୀକରଣ 2 ବୋଲି ଦେବା। ପ୍ରକାରର ଚଳନ ବ୍ୟବହାର ଅଛି, ସେଥିପାଇଁ ଏଠି ଆମେ ଯୌଥ ଚଳନ ପ୍ରୟୋଗ କରିବା। ଯୌଥ ଚଳନ ଅନୁଯାୟୀ ଏ ଯେଉଁ ସମୀକରଣ 1 ଆଉ ସମୀକରଣ 2ଟାକୁ ଆମେ ସଜେଇକି ଲେଖିଦେବା। ସଜେଇକି ଲେଖିଲା ପରେ ଦେଖନ୍ତୁ, ହେବ X1 Y1 equal to X2 Y2। ଆଉ ଗୋଟେ ଅଛି Y1 Z2 equal to Y2 Z1। ଏଠି ଦେଖନ୍ତୁ, ୱାଇ ୱାନ୍ ଉପର ଯେଉଁ ଇକ୍ୱେସନ୍ରେ ଆଉ ତଳ ଇକ୍ୱେସନ୍ରେ ୱାଇ ୱାନ୍ ଆସୁଛି କମନ୍, ଏକ୍ସ ୱାନ୍ ଲେଖିଦେଲେ। ୱାଇ ୱାନ୍ ଯେହେତୁ ଏଇ ଦୁଇଟା ମଧ୍ୟରୁ କମନ୍ ଆସୁଛି, ଥରେ ଲେଖିବା, ଆଉ ଏଠି ଜେଡ଼୍ ଟୁ ଥରେ ଲେଖିବା। ଇକ୍ୱାଲ୍ ଟୁ ଦେବା। ଏଠି ଏକ୍ସ ଟୁ ପାଇଁ x2 ଲେଖିବା। ଏଠି y2, y2 common ଆସୁଛି, ତା ପାଇଁ ଆମେ ଥରେ ଲେଖିବା। ଆଉ ରହିଲା ବାକି z1, ଲେଖିଲେ z1। ତ ଆମର ଏଇଟା କ'ଣ ସଜେଇକି ଲେଖିଲେ x1 y1 z2 equal to x2 y2 z1। ଏଇଟା ହେଉଛି ଆମର ସୂତ୍ର, ଆମେ ନିଜେ ଏଇଠୁ ବାହାର କରିପାରିବା କୋଶ୍ଚେନରୁ। ତାପରେ ଦେଖନ୍ତୁ, ସେଇ ସୂତ୍ର ପକେଇକି ଆମେ ସମାଧାନ କରିବା। Y2 ବାହାରିଲା 16 ଘଣ୍ଟାରେ। 5ଟି ପାଣି ପମ୍ପ 16 ଘଣ୍ଟାରେ ସେହି ଆକାରର 20ଟି କୁଣ୍ଡର ପାଣି ଟାଣିପାରିବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ କାର୍ଯ୍ୟକୁ 21 ଜଣ ଶ୍ରମିକ ଦୈନିକ 5 ଘଣ୍ଟା ପରିଶ୍ରମ କରି 24 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 14 ଜଣ ଶ୍ରମିକ ଦୈନିକ 10 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? କିଛି ନାହିଁ, ଆଗେ ଆମେ ଟେବୁଲ୍ କାଟିଦେବା। ଯାହା ଯେମିତି ଦେଇଛି ସେମିତି ଟେବୁଲ୍ କାଟିବା। ଏଠି ଦେଖନ୍ତୁ, ତିନିଟି ପଦ ବ୍ୟବହାର ହେଇଛି, ତ ତିନିଟା ପଦ ପାଇଁ ଆମେ ଏକ୍ସ, ୱାଇ, ଜେଡ଼୍ ନେଇଯିବା। ପ୍ରଥମେ ଅଛି ଶ୍ରମିକ, ତାପରେ ସମୟ, ତାପରେ ଦିନ ସଂଖ୍ୟା। x1 ନେଲି 21, y1 5, z1 24, x2 14, y2 10, z2 କେତେ ବୋଲି ଆମେ ବାହାର କରିବା। କହିଥିଲେ କି ଯେଉଁ ପଦରେ ଦେଇଥିବ କେତେ ଆମେ ବାହାର କରିବା, ସେ ପଦଟାକୁ ଆମେ ରଖିଦେବା। ଆଉ ଯେଉଁ ଦୁଇଟା ପଦ ଅଛି, ସେଇ ଦୁଇଟା ପଦକୁ ଆମେ ଥରେ ଗୋଟେକୁ ନେବା କନଷ୍ଟାଣ୍ଟ ରଖିକି ଏ ଦୁଇଟା ମଧ୍ୟରେ ସମ୍ପର୍କ ତୁଳନା କରିବା। ତାପରେ ପୁଣି ସେକେଣ୍ଡ ପାର୍ଟଟାକୁ କନଷ୍ଟାଣ୍ଟ ରଖିକି ଏ ଦୁଇଟାକୁ ଆମେ ତା ମଧ୍ୟରେ ତୁଳନା କରିବା। ଦେଖନ୍ତୁ, ଏଠି ଯେହେତୁ ଜେଡ଼୍ର ମୂଲ୍ୟ ମାଗିଛି, ଆମେ ଏକ୍ସ ଆଉ ୱାଇକୁ ସ୍ଥିର ରଖିବା ଥରେ ଲେଖାଏଁ। ଫାଷ୍ଟ ଆମେ ଏକ୍ସକୁ ସ୍ଥିର ରଖିଛନ୍ତି। ଯଦି ସମୟ ବଢ଼େଇ ଦିଆଯାଏ, ତାହେଲେ ଦିନ ସଂଖ୍ୟା କମିଯିବ। ଯଦି ଶ୍ରମିକମାନେ ଅଧିକ ସମୟ କାମ କରନ୍ତି, ତାହେଲେ କମ୍ ଦିନରେ କାମଟି ସରିବ। ତାହେଲେ ଏଠି କ'ଣ ହେଲା? ଗୋଟେ ବଢ଼ିଲେ ଗୋଟେ କମୁଛି। ଏଠି ପ୍ରତିଲୋମୀ ଚଳନ ପ୍ରୟୋଗ କରିବା। ପ୍ରତିଲୋମୀ ଚଳନ ଅନୁଯାୟୀ ଏଠି y2 by y1, କ'ଣ ପାଇଁ ନା ମୁଁ ଏଠି କାହାକୁ କନଷ୍ଟାଣ୍ଟ ରଖିଛି? ଏକ୍ସକୁ କନଷ୍ଟାଣ୍ଟ ରଖିଛି। ସେଥିପାଇଁ ଆମେ y2 by y1 equal to z1 by z2 କରିବା। ତାକୁ ବଜ୍ରଗୁଣନ କରିକି ତାକୁ ସମୀକରଣ 1 ଦେଇଦେବା। ବଜ୍ରଗୁଣନ କଲେ କ'ଣ ହେବ ନା y1 z1 equal to y2 z2। ତାପରେ ଆମେ ଫାଷ୍ଟ ଶ୍ରମିକ ଏକ୍ସଟାକୁ କନଷ୍ଟାଣ୍ଟ ରଖିଲେ, ତାପରେ ୱାଇଟାକୁ ଥରେ କନଷ୍ଟାଣ୍ଟ ରଖିବା। ୱାଇ କନଷ୍ଟାଣ୍ଟ ରଖିଲେ ଶ୍ରମିକ ସଂଖ୍ୟା ଏକ୍ସ ଯଦି ଆମେ ବଢ଼େଇ ଦେବା, ଯଦି ଅଧିକ ଲୋକ କାମ କରିବେ, ତାହେଲେ କମ୍ ଦିନରେ ସରିବ। ତେଣୁ ଏଠାରେ ପ୍ରତିଲୋମୀ ଚଳନ ପ୍ରୟୋଗ କରାଯିବ। ତେବେ ପ୍ରତିଲୋମୀ ଚଳନ ଅନୁଯାୟୀ x2 by x1 equal to z1 by z2 ହେବ। ଆମେ ଫାଷ୍ଟ ସମୀକରଣ ଦୁଇଟା ଲେଖିଦେବା। ଲେଖିଦେଇକି ତାକୁ ଆମେ ସଜେଇକି ଲେଖିବା। ଏଠି ଦେଖନ୍ତୁ, ଏଇ ଭାଗରେ ଅଛି y1 z1, x1 z1। Z1 ଆମର କମନ୍ ଅଛି, ତ ଆଗେ ଆମେ x1 ଲେଖିଲେ, ତାପରେ y1 ଲେଖିଲେ। Z1 ଯେହେତୁ କମନ୍, ଆମେ ଥରେ ଲେଖିବା। ଇକ୍ୱାଲ୍ ଟୁ ଏଠି ଦେଖନ୍ତୁ, y2 z2, z2 x2, ୟା ଭିତରେ କମନ୍ ଅଛି z2। ତ ଫାଷ୍ଟ ଲେଖିବା x2, ତାପରେ y2, ତାପରେ z2। ଆମେ ଏଇଟା ହେଉଛି ଆମର ଏଇ କୋଶ୍ଚେନର ସୂତ୍ର। ଏଇ ସୂତ୍ର ଅନୁସାରେ ତାର ମୂଲ୍ୟ ପକାଇକି ତାର ଉତ୍ତର ବାହାର କରିଦେବା। Z2 କେତେ ବାହାରିବ ନା 18 ଦିନ। ଆନ୍ସର୍ କ'ଣ ହେଲା ନା କାର୍ଯ୍ୟଟିକୁ 14 ଜଣ ଶ୍ରମିକ ଦୈନିକ 10 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରିବେ। ଆଶା କରୁଛି ଚଳନକୁ ନେଇକି ଯେତେ ପ୍ରକାର ଡାଉଟ୍ ଥିବ, ସମସ୍ତଙ୍କର ସବୁ ପ୍ରକାରର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ଚଳନ ଧାରାର ଯଦି ଗୋଟେ ପ୍ରୋବ୍ଲେମ୍ ପଡ଼େ ନା, ଆପଣ ଆଖି ବନ୍ଦ କରିକି ଆଗେ ଚଳନ ଧାରାର ପ୍ରୋବ୍ଲେମଟିକୁ ହିଁ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ।